ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ଏଠି ଜୀଗିନିପୁରରେ ପହଞ୍ଚିଲା ପରେ ବିଶାଳ ବଡ଼ଦାଣ୍ଡକୁ ଦେଖି ସତରେ ମନ ତୋଷ ହେଇଯିବ। ବିରାଟ ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ବିଶାଳ ରଥଯାତ୍ରା ଅନୁଷ୍ଠିତ ହୁଏ। ବର୍ତ୍ତମାନର ଯେଉଁ ଦେଉଳ ଅଛନ୍ତି ପ୍ରାୟ 80 ଫୁଟ ଉଚ୍ଚ, ସେ 80 ଫୁଟ ଉଚ୍ଚ ଦେଉଳଠାରୁ ମଧ୍ୟ ରଥ ଅଧିକ ଉଚ୍ଚ ହୁଅନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ରଥରେ ବିଜେ କରି ଏଠି ବଡ଼ଦାଣ୍ଡରେ ରଥଯାତ୍ରା କରନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର। ଆମେ ସବୁଠି ସିଂହଦ୍ୱାରରେ ସିଂହ ଦୁଇଟି ବିଜେ ହୋଇଥିବାର ଦେଖିଥାଏ, କିନ୍ତୁ ଏଠି ଆପଣମାନେ ଦେଖୁଛନ୍ତି ଗଜ ଉପରେ ସିଂହ ବିରାଜମାନ ହେଇଛି। ବୌଦ୍ଧ ବ୍ରାହ୍ମଣ କଳିରେ ବୌଦ୍ଧ ଧର୍ମ ଉପରେ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବ ବିସ୍ତାରକୁ ଶ୍ରୀକ୍ଷେତ୍ରରେ ମା ବିମଳା ଦେବୀଙ୍କ ସମ୍ମୁଖରେ ରୋହିଣୀ କୁଣ୍ଡର ପାର୍ଶ୍ୱରେ ଏଇଭଳି ଏକ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। କିନ୍ତୁ ଏଠିର ଯେଉଁ ମୂର୍ତ୍ତି ରହିଛନ୍ତି ଆର ବିଶେଷତା ହେଉଛି ଇଏ ଗୋଟିଏ ପଥରରେ ତିଆରି ହେଇଛନ୍ତି। ଗୋଟିଏ ପଥରରେ ପ୍ରସ୍ତୁତ ହେଇଥିବା ଏଇ ଯେଉଁ ମୂର୍ତ୍ତି ଆମ ଭିତରେ ବଡ଼ ଆଚମ୍ବିତ ଭାବ ସୃଷ୍ଟି କରୁଛି। ଏ ପଥର, ଏ ଯେଉଁ ଚିତ୍ରୋତ୍ପଳା ନଦୀ, ଏହାର ଯେଉଁ ଶାଖା ନଦୀ ପଦ୍ମାବତୀ, ଯାହା ବର୍ତ୍ତମାନ ଲୁପ୍ତପ୍ରାୟ, ସେଥିରେ ଡଙ୍ଗାରେ ବୁହାଇ ଆସିଥିଲେ। କେଉଁ ଅନାଦି ଅନନ୍ତ କାଳ ହେଇଗଲାଣି ସେ ସମୟକୁ, ଏବଂ ତାରି ଭିତରେ ସେ କାରିଗରମାନେ ଏଠି ଏ ସୁନ୍ଦର ବିଗ୍ରହକୁ ବା ମୂର୍ତ୍ତିକୁ ପ୍ରସ୍ତୁତ କରି ଏଠି ସ୍ଥାପିତ କରିଛନ୍ତି।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାର ସୁତ ଆବୋରି ବସିଛୁ, ଧନ ଦାର ସୁତ ଆବୋରି ବସିଛୁ, କେହି ନୁହଁ ସଙ୍ଗ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଯେଉଁଠି ମନ୍ଦିରର ବିଜେସ୍ଥଳୀ ଅଛି ସେଇଠାରୁ ଅଳ୍ପ ଦୂରରେ ଯଦି ଆମେ ଚିତ୍ରୋତ୍ପଳା ନଦୀ ଆଡ଼କୁ ଧୀରେ ଧୀରେ ଗମନ କରିବା, ପ୍ରାୟ 2 କିଲୋମିଟରରୁ 3 କିଲୋମିଟର ଭିତରେ ଏଠି ଚିତ୍ରୋତ୍ପଳାର ସୀମା। ଏହି ଭୌଗୋଳିକ ସୀମା ଭିତରେ ଆମେ ପାଇବା ବ୍ରହ୍ମାବଣ। ନିକଟରେ ରହିଛନ୍ତି ବ୍ରହ୍ମାକୁଣ୍ଡ ବା ବ୍ରହ୍ମକୁଣ୍ଡ, ବର୍ଷ ସାରା ଯେଉଁଥିରୁ ଜଳ ଶୁଖେନା। ନିକଟରେ ଅଛି ହରିବୋଲିଆ କୁଦ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ତିଳକଣାକୁ ଯେଉଁଠି ହରିବୋଲ ପକାଇ ଡାକ ଦେଲେ ଶୁଣାଯାଏ ବୋଲି ବିଶ୍ୱାସ କରାଯାଏ। ମହାପୁରୁଷଙ୍କର ପ୍ରସିଦ୍ଧ କ୍ଷେତ୍ର ନେମାଳ ମଧ୍ୟ ଅନତି ଦୂରରେ ରହିଛି। ଏଠାକାର ଅଞ୍ଚଳବାସୀମାନଙ୍କର ବିଶ୍ୱାସ, ଏଠି ମହାପ୍ରଭୁ ବିଜେ କରିବା ପଛରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଖଣ୍ଡ ଆଶୀର୍ବାଦ ନିର୍ଦ୍ଦେଶ ମଧ୍ୟ ରହିଛି। ନେମାଳର ଭାରତୀ ବଂଶର ଜମିଦାରମାନେ ବିଶେଷ କରି ଏ ଦେଉଳ ତୋଳାରେ ସାହାଯ୍ୟ ସହଯୋଗ କରିଥିଲେ ବୋଲି ମଧ୍ୟ ଅଞ୍ଚଳବାସୀ କହନ୍ତି। ଦେଉଳ ଯେତେବେଳେ ଜୀର୍ଣ୍ଣ ହେଇଛି, ଦେଉଳର ଜୀର୍ଣ୍ଣୋଦ୍ଧାର କରାଯାଇଛି। ଯେତେବେଳେ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ ମାନ୍ୟବର କାଳିନ୍ଦୀ ବେହେରା ମହୋଦୟ, ସେତେବେଳେ ମନ୍ଦିରର ଟ୍ରଷ୍ଟି ଦାୟିତ୍ୱ ଥିଲା ଧ୍ରୁବଚରଣ ମହାନ୍ତିଙ୍କ ପାଖରେ। ତାଙ୍କର ନିଷ୍ଠାପର ଉଦ୍ୟମ, ଅଞ୍ଚଳବାସୀମାନଙ୍କର ଶ୍ରୀ ଜଗନ୍ନାଥ ପ୍ରୀତି ଏ ମନ୍ଦିରର ଜୀର୍ଣ୍ଣ ଉଦ୍ଧାରରେ ସାହାଯ୍ୟ ସହଯୋଗ କରିଛି। ବାହାର ବେଢ଼ା ପାଚେରୀକୁ ଯଦି ଆପଣ ଦର୍ଶନ କରିବେ, ସେ ବିରାଟ ବିଶାଳ ପାଚେରୀକୁ ଏ ଅଞ୍ଚଳର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସାହାଯ୍ୟ ସହଯୋଗରେ ପୁନରୁଦ୍ଧାର କରିଛନ୍ତି। ଦେଉଳ ବେଢ଼ା ଭିତରେ ଭଗବାନ ସୁବଳେଶ୍ୱର ଶିବଶଙ୍କର ଭଗବାନ ବିଜେ କରିଛନ୍ତି। ଏତଦ୍ ଭିନ୍ନ ମା ଲକ୍ଷ୍ମୀ ଯିଏ ପୂର୍ବରୁ ଦେଉଳ ଭିତରେ ଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଦେଉଳ ନିର୍ମାଣ ହେଇଛି। ମା ରାଜରାଜେଶ୍ୱରୀ ଜୟଦୁର୍ଗା ବିମଳା, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମନ୍ଦିର ପ୍ରସ୍ତୁତ ହେଇଛି।
ମୁଁ ଆର୍ମିରେ ସର୍ଭିସ୍ କରୁଥିଲି, କିନ୍ତୁ ଯେତେବେଳେ ଗାଁକୁ ଆସେ ଜଗନ୍ନାଥ ମନ୍ଦିରରେ ଆମର ଯେଉଁ ନୀତି ଆସେ ସେ ନୀତି ବି କରିବାକୁ ପଡ଼େ। ଦିନକରେ ଏମିତି ଘଟଣା ହେଲା, ଆର୍ମିରେ ମୁଁ ଥିବା ଅବସ୍ଥାରେ ଏକ୍ସରସାଇଜରେ ଯାଉଛୁ ଆଉ ମୁଁ ପ୍ରମୋସନ୍ ଜୋନ୍ରେ ବି ଅଛି, ମୋର ଆଇଡେଣ୍ଟି କାର୍ଡ଼ଟି ହଜିଗଲା। ଆଇଡେଣ୍ଟି କାର୍ଡ଼ ହଜିଗଲା ପରେ ମନ ବହୁତ ଦୁଃଖ ହେଇଥିଲା। ସେତେବେଳେ ମନେ ପଡ଼ିଲା ଜଗନ୍ନାଥଙ୍କ କଥା, ହେ ଭଗବାନ, ମୋର ଆଇଡେଣ୍ଟି କାର୍ଡ଼ଟା ଯେମିତି ମିଳିଯିବ ଆଉ ମୁଁ ପ୍ରମୋସନ୍ଟି ମୋର ରକ୍ଷା ହେଇଯିବ। ଏକ୍ସରସାଇଜରେ ଆମେ ନିହାତି କମରେ 15 ଦିନ ଖଣ୍ଡେ ଥିଲୁ। ଏକ୍ସରସାଇଜ ସରିଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ମୋ ବାକ୍ସ ଭିତରେ ମୋ ଆଇଡେଣ୍ଟି କାର୍ଡ଼ଟି ପଡ଼ିଛି। ଆଇଡେଣ୍ଟି କାର୍ଡ଼ ପାଇଲି, ସେ ଠାକୁରଙ୍କୁ ନମସ୍କାର କଲି, ଘରକୁ ଆସିଲି। ଛୁଟିରେ ଆସିଲା ପରେ ଭଗବାନଙ୍କ ପାଖରେ ନମସ୍କାର ହେଲି, ଭଗବାନ ମୋତେ ତୁମେ ରକ୍ଷା କଲ।
ବ୍ରହ୍ମକ୍ଷେତ୍ର ଜୀଗିନିପୁରରେ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ ମନ ପ୍ରେମ ଆଉ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି। ଏ କ୍ଷେତ୍ର ଛାଡ଼ି ଯିବା ପାଇଁ ସହଜରେ ମନ ହେଉନାହିଁ। ସତରେ ଅପୂର୍ବ ଏ କ୍ଷେତ୍ରର ପ୍ରକମ୍ପ, ଯେଉଁ ପ୍ରକମ୍ପରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଧୂଳିକଣାରେ ପରିପୂର୍ଣ୍ଣ ହୋଇ ରହିଛି। ସାଲେପୁର ନିକଟରେ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର। ମହାପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ବିଜେସ୍ଥଳୀ ଅଛି। କଟିକଟା ଅସୁରେଶ୍ୱରରେ ମହାପ୍ରଭୁ ଏକକ ବିଜେ ସ୍ୱରୂପ ଶ୍ରୀ ଶ୍ରୀ ଦଧିବାମନ ରୂପରେ ବିଜେ କରିଛନ୍ତି। ଏକଥା ଯେତେବେଳେ ଶୁଣିଲୁଣି, ମନ ସ୍ୱୟଂ ଉଚ୍ଛନ୍ନ ହେଲାଣି ଶ୍ରୀ ଶ୍ରୀ ଦଧିବାମନଙ୍କର ଦର୍ଶନ କରିବା ପାଇଁ। ଏବେ ଚାଲନ୍ତୁ ଟିକେ କଟିକଟା ଅସୁରେଶ୍ୱରରେ ଦଧିବାମନ ମହାପ୍ରଭୁଙ୍କ ଦର୍ଶନ କରି ଆସିବା।